ସମ୍ମୁଖରେ ଆଜ ଆମ ବିଧାୟକ ଧ୍ରୁବ ସାହୁ ଯେଉଁ ଜଙ୍ଗଲ ଜମିକୁ ହଡ଼ପ କରି ସେଠି ବର୍ତ୍ତମାନ ହୋଟେଲ ନିର୍ମାଣ କରିଛନ୍ତି, ତାର ପ୍ରତିବାଦରେ ଆଜି ରାଜନଗର ବ୍ଲକ କଂଗ୍ରେସ ତରଫରୁ ପ୍ରତିବାଦ ସଭା କରାଯାଉଛି ଏବଂ ମାନ୍ୟବର ଡିଏଫ୍ଓଙ୍କୁ ଅନୁରୋଧ କରାଯାଉଛି, ଆପଣ ସାଧାରଣ ଲୋକଙ୍କର ସାମାନ୍ୟ ଜବରଦଖଲକୁ ଉଚ୍ଛେଦ କରିବା ସହିତ ଯେପରି ଆପଣ ଫାଇନ ନିର୍ଦ୍ଧାରଣ କରୁଛନ୍ତି, ତାଙ୍କୁ ଯେପରି ସରକାରୀ ଦଣ୍ଡ ଦେଉଛନ୍ତି, ଏଇଭଳି ସମୟରେ ରାଜନଗର ଯେ ଭାଗ୍ୟ ନିର୍ମାତା ଯେ କହୁଛି, ରାଜନଗର ବିକାଶର ପୁରୁଷ ଯେ ରାଜନଗର ବିନାଶ କରି ଚାଲିଛି, ରାଜନଗର ଗଳି କନ୍ଦି ସବୁ ଜାଗାରେ ପିସି ଚାଲିଛି, ପିସି ବାଣ୍ଟକୁଣ୍ଟା ନେଇ ଯୋଉ ଦଳ ବର୍ତ୍ତମାନ ଖଣ୍ଡ ବିଖଣ୍ଡିତ ହେଇଯାଉଛି, ସେ ଦଳ ଜଙ୍ଗଲ ବିଭାଗର କର୍ମଚାରୀମାନଙ୍କୁ ହାତରେ ରଖି ଜଙ୍ଗଲ ଜମିକି ଯେପରି ଅପହରଣ କରି କୋଠା ନିର୍ମାଣ କରି ବ୍ୟବସାୟ ପ୍ରତିଷ୍ଠାନରେ ପରିଣତ କରି ନିଜକୁ ମାଲାମାଲ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ନିବେଦନ, ଆପଣ ତୁରନ୍ତ ଆସନ୍ତା 7 ଦିନ ଭିତରେ ଆମ ଜଙ୍ଗଲ ଜମି ଉଦ୍ଧାର କରିବା ସହିତ ସେ ଉଚ୍ଛେଦକୁ ଜବରଦଖଲ ଉଚ୍ଛେଦ କରନ୍ତୁ। ଯଦି ନ କରିବେ, ଆଗାମୀ 7 ଦିନକୁ କଂଗ୍ରେସ ଦଳ ରାଜରାସ୍ତାକୁ ଆସିବ। ଆପଣଙ୍କର ଏଇ ମନମୁଖୀ କାର୍ଯ୍ୟକ୍ରମ ପାଇଁ ବିଧାୟକଙ୍କ ବିରୁଦ୍ଧରେ ବା ଫରେଷ୍ଟ ଡିପାର୍ଟମେଣ୍ଟ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବ। ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ହୃଦୟ ସହକାରେ ତାକୁ ଗ୍ରହଣ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କଂଗ୍ରେସ ଦଳ ଆପଣଙ୍କ ପାଖରେ ଚିରକୃତଜ୍ଞ ହୋଇ ରହିବ। ଜୟ ଜଗନ୍ନାଥ।
ରାଜନଗର ମନ କହୁଛି କିଏ? ବିଧାୟକ ଧ୍ରୁବ ସାହୁ ମଧ୍ୟ କାର୍ଯ୍ୟ ନାହିଁ।
ସାର୍, ଟିକେ ଆଡ଼କୁ ଆଣନ୍ତୁ। ହଁ।
ମୁଁ ଆମର ଡିଏଫ୍ଓ ସାର୍ଙ୍କ ତରଫରୁ ଆପଣମାନଙ୍କର ଅଭିଯୋଗ ପତ୍ରକୁ ଗ୍ରହଣ କଲି ଏବଂ ସାର୍ ଆସିଲେ ଆମେ ଆ ବିଷୟରେ ଡିସ୍କସନ୍ କରିବୁ। ମୋର ଆପଣମାନଙ୍କୁ କିଛି କହିବା ପାଇଁ, ମୁଁ ତ ଆ ବିଷୟରେ ଏତେ ଜାଣିନାହିଁ, ନୂଆ ଜଏନ୍ କରିଛି। ତେଣୁ ମୁଁ ଗଗନ ବିହାରୀ ମଲ୍ଲିକ, ଏଠି ଏସିଏଫ୍ ହିସାବରେ ମୁଁ କାମ କରୁଛି।
ଧନ୍ୟବାଦ।